ତ ଆଜି ମୁଁ ଆମର ଏଇ ବ୍ରହ୍ମପୁର ସ୍ପେଶାଲ କ୍ଷୀର ଶାଗୁ ବା ଯାହାକୁ କ୍ଷୀର ପୋଡ଼ପିଠା ବୋଲି କହିଥାନ୍ତି, ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ଘରେ ଥିବା ଯେକୌଣସି ଗିନା ହେଉ ବା କପ୍, ସେଇଥିରେ ଆମେ ଗୋଟେ କପ୍ ପ୍ଲେନ୍ ଅରୁଆ ଚାଉଳ ନେଇ ନେବା, ଯେଉଁଥିରେ କି ଆମେ ପିଠା ବନେଇଥାଉ। ତ ତାକୁ ଆମେ 6ରୁ 7 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେବା। ଆମର ଚାଉଳ ବି ପୁରା ଭଲ ଭାବରେ ବତୁରି ଯାଇଛି। ତ ଏବେ ଆମେ ଏଇ ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇ ଭଲ ଭାବରେ ଚିକଣ କରି ବାଟି ନେବା। ତ ଏବେ ଆମେ ଏଇ ଚାଉଳକୁ ବାଟିବା ପାଇଁ ହାଫ୍ କପ୍ ଏଇଥିରେ ପାଣି ଦେଇଦେବା। ତାଠାରୁ ଆଉ ଅଧିକ ପାଣି ଦେବାନି, ଆଉ ଯଦି ଦରକାର ପଡ଼େ ତ ପୁଣି ଆମେ ପଛରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମର ଏଇଠି ଚାଉଳ ବି ପୁରା ଭଲ ଭାବରେ ବାଟି ହେଇଯାଇଛି। ତ ଏବେ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଆମର ଏଇ ପିଠଉର କନସିଷ୍ଟେନ୍ସି ଟିକେ ବହଳ ରହିଛି, ତେଣୁ ଆମେ ଏଇଥିରେ ପାଣି ଆଡ଼୍ କରିବା। ତ ଏଇଠି ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି ଏବଂ ଭଲ ଭାବରେ ମିଶାଇ ନେଉଛି। ଟୋଟାଲ୍ ଏଇଠି ଆମେ ପାଖାପାଖି ଗୋଟେ କପ୍ ପାଣି ଆଡ଼୍ କରିଲେ, ହାଫ୍ କପ୍ ଆମେ ଚାଉଳକୁ ବାଟିଲା ଟାଇମ୍ରେ ଆଡ଼୍ କରିଥିଲେ, ଆଉ ହାଫ୍ କପ୍ ପାଣି ଆମେ ଏଇ ପିଠଉରେ ଆଡ଼୍ କରିଲେ। ଚାଉଳକୁ ଆମେ ଯେଉଁ ବାଟିକି ରଖିଛେ, ଏହାର କନସିଷ୍ଟେନ୍ସି ଠିକ୍ ଏତିକି ରହିବ, ୟାଠୁ ଅଧିକ ପତଳା କରିବେନି। ତ ଏବେ ଆମେ ଏଇଠି କିଛି ନଡ଼ିଆକୁ କରି ନେଇଛେ, ଆଉ କିଛି ନଡ଼ିଆକୁ ଏହିପରି ଛୋଟ ଛୋଟ କାଟି ନେଇଛି, ଆଉ ଏଇଠି କିଛି କାଜୁ ନେଇଛି। ତ ଆପଣ ଏଇଠି କିସମିସ୍ କିମ୍ବା ବାଦାମ ମଧ୍ୟ ଦେଇପାରିବେ। ତ ଏବେ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଉପରେ କଡ଼େଇକୁ ବସାଇଦେବା। କଡ଼େଇ ହାଲକା ଗରମ ହେଇ ଆସିଲେ ଏଇଥିରେ ଆମେ ଦେଇଦେବା 2ରୁ 3 ଚାମଚ ଗୁଆ ଘିଅ। ଏବଂ ହାଲକା ଗରମ ହେଇ ଆସିଲେ ଆମେ ଯେଉଁ କାଜୁ ନେଇଛେ ତାକୁ ଏଇଥିରେ ଦେଇଦେବା ଏବଂ କାଜୁକୁ ହାଲକା ଭାଜି ନେବା। ତ ଆମେ ଯେଉଁ କପ୍ରେ ଚାଉଳକୁ ମାପିକି ଦେଇଥିଲେ, ତ ସେଇ କପ୍ରେ ଆମେ 4 କପ୍ କ୍ଷୀର ନେଇଛେ। ତ ସେଇ କ୍ଷୀରକୁ ଏବେ ଏଇଥିରେ ଦେଇଦେବା। ତ ଏଇଠି ପାଖାପାଖି କ୍ଷୀର ଆମର 1 ଲିଟର ହେଇଯିବ। ତ ଏବେ ଆମେ ଏପରି ଲଗାତାର ମିକ୍ସ କରୁଥିବା, ଯେମିତିକି ଆମର ଏଥିରେ ସର ପଡ଼ିବନି। ତ ଏହିପରି ଲଗାତାର ମିକ୍ସ କରିବା। ଦେଖନ୍ତୁ, ଆମର ଏଇଠି ହାଲକା କ୍ଷୀର ଫୁଟି ଆସିବା ଆରମ୍ଭ ହେଲାଣି। ତ ଏବେ ଆମେ ଏଇଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ର ଲୁଣ, ଆଉ ଯେଉଁ କପ୍ରେ ଆମେ ମାପିକି ଚାଉଳକୁ ଦେଇଥିଲେ, ତ ସେଇ କପ୍ରେ ମୁଁ ଏଇଠି ହାଫ୍ କପ୍ ଚିନି ନେଇଛି ଏବଂ ଟେଷ୍ଟ ହିସାବରେ ଆପଣ ଚିନିକୁ କମ୍ ବେଶୀ କରିକି ଦେଇପାରିବେ, କିନ୍ତୁ ଏଇଠି ମୁଁ ହାଫ୍ କପ୍ ଚିନି ଦେଇଦେଉଛି ଏବଂ ଭଲ ଭାବରେ ଏହିପରି ମିକ୍ସ କରିନେବା। ତ ଏବେ ଆମେ ରଖିଥିବା କୋରା ନଡ଼ିଆ ଏବଂ କଟା ହେଇଥିବା ନଡ଼ିଆକୁ ଏଇଥିରେ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା ଏବଂ ଏହାକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି ଆମର କ୍ଷୀର ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ ଏଇଥିରେ ଚାଉଳକୁ ଯେଉଁ ଆମେ ବାଟିକି ରଖିଥିଲେ, ତାର ପିଠଉକୁ ଆମେ ଗୋଟେ ହାତରେ ଏହିପରି ପକାଇବା ଏବଂ ଆର ହାତରେ ଏହିପରି ଲଗାତାର ମିକ୍ସ କରୁଥିବା। ଏକାଥରେ ସବୁତକ ଜମା ବି ପକାଇବେନି, ଏହିପରି ଅଳ୍ପ ଅଳ୍ପ ଦେବା ଏବଂ ଆର ହାତରେ ଏହିପରି ମିକ୍ସ କରୁଥିବା। ଏହିପରି ଲଗାତାର ମିକ୍ସ କରୁଥିବା। ଦେଖିବେ ଆସ୍ତେ ଆସ୍ତେ ଆମର ଏଇ ପିଠଉ ବହଳ ହେବାକୁ ଲାଗିବ। ତ ଏହିପରି ଆମେ ଲଗାତାର ଏହାକୁ ମିକ୍ସ କରିବା ଯେତେ ତ ଆମର ଏଇ ଜନ୍ତୁଣି ଯେତେ ପର୍ଯ୍ୟନ୍ତ ଆମର ପିଠା ପାଇଁ ପ୍ରସ୍ତୁତ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ମିକ୍ସ କରୁଥିବା। ଆସ୍ତେ ଆସ୍ତେ ଆମର କିପରି ଜନ୍ତୁଣି ବହଳ ହେବାକୁ ଲାଗିଛି। ପାଖାପାଖି ଆମର 5ରୁ 6 ମିନିଟ୍ ପରେ ଜନ୍ତୁଣି ଭଲ ଭାବରେ ପ୍ରସ୍ତୁତ ହୋଇଗଲା।
ତ ୟାଠୁ ଆଉ ଅଧିକ ଜନ୍ତିବା ଦରକାର ନାହିଁ। ତ ଏଇଠି ଆମର ପୋଡ଼ ପିଠା ପାଇଁ ଜନ୍ତୁଣି ପୁରା ପରଫେକ୍ଟ ହେଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏଇଠି ମୁଁ ଏଇ ପିଠାକୁ ପୋଡ଼ିବା ପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି, ବା ୟାକୁ ଆପଣ କୌଣସି କରେଇ ହେଉ ବା ପ୍ରେସର କୁକର୍ ହେଉ, ସବୁଥିରେ ୟାକୁ ପୋଡ଼ିପାରିବେ। ତ ଏଇଠି ମୁଁ କଦଳୀ ପତ୍ର ନେଇଛି। ଏଇ କଦଳୀ ପତ୍ରକୁ ଭଲ ଭାବରେ ଧୋଇ ନେଇଥିଲି। ତ ଏବେ ଆମେ ଏ କଦଳୀ ପତ୍ରକୁ ଘିଅରେ ଭଲ ଭାବରେ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଆମେ ଯେତେବେଳେ ଏଥିରେ ପିଠାକୁ ପୋଡ଼ିବା ପରେ ଭଲ ଭାବରେ ଆରାମସେ ଆମର ପିଠା ଏଇ ଫ୍ରାଇଂ ପ୍ୟାନ୍ରୁ ବାହାରି ପାରିବ। କିନ୍ତୁ ପିଠାକୁ ପୋଡ଼ିବା ପୂର୍ବରୁ କିଛି ବି କଦଳୀ ପତ୍ର ହେଉ ବା ବଟର୍ ପେପର୍ ବା ନହେଲେ ଖାଲି ଘିଅ କିମ୍ବା ତେଲରେ ଭଲ ଭାବରେ ଗ୍ରୀସ୍ କରିନେବେ, ତାପରେ ହିଁ ସେଥିରେ ଏଇ ପିଠାକୁ ଦେବେ। ନଚେତ୍ ଆମର ଯେତେବେଳକୁ ପିଠା ପୋଡ଼ିଯିବ ଭଲ ଭାବରେ ବାହାରିବା ପାଇଁ ବହୁତ ଅସୁବିଧା ହେବ ବା ତଳପଟୁ ଲାଗିଯିବ। ତେଣୁକରି ତ ଏବେ ଆମେ ଜନ୍ତୁଣିକୁ ଏଥିରେ ଦେଇଦେବା। ଅଳ୍ପ ଅଳ୍ପ ନେଇ ସବୁତକ ଜନ୍ତୁଣି ଏହିପରି ଦେଇଦେବା। ତ ଦେଖନ୍ତୁ, ଏଇଠି ଆମେ ସବୁ ଜନ୍ତୁଣିକୁ ଦେଇଦେଲେ। ତ ଏବେ ଆମେ ହାଲକା ଏହିପରି ହାତରେ ପାଣି ଲଗାଇ ନେବା। ଆମର ଏଇ ଜନ୍ତୁଣିକୁ ଭଲ ଭାବରେ ଚାରିପଟ ସାଇଜ୍ରେ ସମାନ କରିଦେବା, ଯେମିତିକି ଆମର ପିଠାଟା ପୋଡ଼ି ସାରିଲା ପରେ ତାର ସେପ୍ ବହୁତ ସୁନ୍ଦର ଭାବରେ ଆସିବ। ତେଣୁ ଆମେ ପିଠାକୁ ଭଲ ଭାବରେ ସାଇଜ୍ କରିନେବା। ୟା ଉପରେ ହାଲକା ଘିଅ ଲଗାଇଦେବା। ଯେହେତୁ ଆମେ ପିଠାକୁ ପୁଣି ପଛରେ ନଉଟେଇକି ପୋଡ଼ିବା, ତେଣୁ ହାଲକା ଘିଅ ଲଗାଇଲେ ଭଲ। ଆମେ ପ୍ୟାନ୍ର ଲିଡ଼୍କୁ ଢଙ୍କେଇ ଦେବା ଏବଂ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ ଉପରେ ବସାଇଦେବା ଏବଂ ଏହାକୁ ଆମେ ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ଏହିପରି ପିଠାକୁ ପୋଡ଼ି ହେବା ପାଇଁ ଦେବା। ଚାହିଁଲେ ଏହାକୁ ମଝିରେ ମଝିରେ ଚେକ୍ କରିପାରିବେ। ତ ଏଇଠି ଆମର ପାଖାପାଖି 30 ମିନିଟ୍ ହେଇଗଲାଣି। ତ 30 ମିନିଟ୍ ପରେ ମୁଁ ଏ ପ୍ୟାନ୍ର ଲିଡ଼୍କୁ ଉଠେଇ ଚେକ୍ କରିବା। ତ ଦେଖନ୍ତୁ, ଆମର ଏ ପ୍ୟାନ୍ରୁ ପିଠା ହାଲକା ହାଲକା ଛାଡ଼ି ଯାଉଛି ଏବଂ କଲର୍ ମଧ୍ୟ ବ୍ରାଉନ୍ ହେଇ ଆସିଲାଣି। ଯେହେତୁ ଆମର ପିଠା ଦେଖିପାରୁଥିବେ, ଚାରିପଟରୁ ଏପର୍ଯ୍ୟନ୍ତ ଆମର ପିଠା ପ୍ୟାନ୍ରୁ ଛାଡ଼ିନି, ତେଣୁ ମାନେ ଆମର ଏବେ ବି ପିଠା ଭଲ ଭାବରେ ପୋଡ଼ି ହେଇନି। ଆମର ପିଠାକୁ ହାତରେ ଧରିଲା ମାତ୍ରେ ଯଦି ବା ଜନ୍ତୁଣି ହାଲକା ହାଲକା ହାତରେ ଲାଗିଯାଉଥିବ, ମାନେ ଆମର ପିଠା ଏବେ ବି ପୁରା ଭଲ ଭାବରେ ପୋଡ଼ି ହେଇନି। ତେଣୁ ଆମେ ଏହାକୁ ପୁଣି ଆମେ ଏ ପ୍ୟାନ୍ର ଲିଡ଼୍କୁ ଢଙ୍କେଇ ଦେବା ଏବଂ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ପୋଡ଼ି ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି ମୁଁ ପାଖାପାଖି 10 ମିନିଟ୍ ପରେ ପିଠାକୁ ଚେକ୍ କରୁଛି। ତ ଏବେ ଆମେ ଏହିପରି ଗୋଟେ ସ୍ପାଚୁଲା ସାହାଯ୍ୟରେ ଚାରିପଟୁ ହାଲକା ହାଲକା ଉଠେଇକି ଦେଖନ୍ତୁ, ଦେଖାଉଛି ଆମର ପିଠା ପୁରା ଭଲ ଭାବରେ ପିଠା ପୁରା ପରଫେକ୍ଟ ପୋଡ଼ି ହେଇଯାଇଛି ଏବଂ ଆମର ଏ ପ୍ୟାନ୍ରୁ ପିଠା ଛାଡ଼ି ମଧ୍ୟ ଯାଉଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏ ପିଠାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଗରମ ଥିବା ଅବସ୍ଥାରେ ପିଠାକୁ ଜମା ବି ପ୍ୟାନ୍ରୁ ବାହାରିବା ପାଇଁ ଚେଷ୍ଟା କରିବେନି। ଏହାକୁ ଏହିପରି ଥଣ୍ଡା ହେବା ପାଇଁ ଦେବେ, ନଚେତ୍ ଆମର ପିଠା ଭାଙ୍ଗିଯିବ ଏବଂ ପୁରା ଖରାପ ହେଇଯିବ। ତ ପାଖାପାଖି ୟାକୁ ଆମେ 10 ମିନିଟ୍ ଏଇଭଳି ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଏଇଭଳି ଗୋଟେ ପ୍ଲେଟ୍ ନେଇ ନେବା। ଏମିତି ଆମେ ପିଠାକୁ ବାହାରିଲେ ଆମର ପିଠା ଭାଙ୍ଗିଯିବ, ତେଣୁ ଆମେ ଏଇଭଳି ଗୋଟେ ପ୍ଲେଟ୍ ନେଇ ନେବା ଏବଂ ପ୍ୟାନ୍ ଉପରେ ଦେଇଦେବା ଏବଂ ଆମର ପ୍ଲେଟ୍କୁ ପୁରା ଭଲ ଭାବରେ ଉପର ପଟୁ ବା ଟାଇଟ୍ରେ ଧରିବା। ତାପରେ ଆମେ ଆମର ଏଇ ପ୍ୟାନ୍କୁ ଉପର ପଟକୁ ଦେଇଦେବା। ଦେଖିବେ, ଆମର ପିଠା ପୁରା ଏଇଭଳି ଆରାମସେ ପିଠା ପ୍ଲେଟ୍କୁ ବାହାରି ଆସିବ। ଦେଖିପାରୁଥିବେ, ଆମର ଏ ପିଠାର କଲର୍ କେତେ ସୁନ୍ଦର ଭାବରେ ଆସିଛି। ଆମର ଏଇ ପିଠାର ଉପର ପଟକୁ ବି ଫ୍ରାଇଂ ପ୍ୟାନ୍ରେ ଦେଇ ପୋଡ଼ିବା। ତ ଏଇଭଳି ଆମେ ଗୋଟେ ପ୍ଲେଟ୍ ନେଇ ନେବା ଏବଂ ପିଠାକୁ ସେହିପରି ଆମେ ପିଠାକୁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ତ ଏବେ ଆମର ପିଠାର ଉପର ପଟକୁ ଆସିଯାଇଛି। ତ ଏବେ ଆମେ ସେହିପରି ପୁଣି ଫ୍ରାଇଂ ପ୍ୟାନ୍କୁ ପିଠାକୁ ଟ୍ରାନ୍ସଫର୍ କରିଦେବା। ତ ଏବେ ଆମେ ପୁଣି ଏ ପିଠାକୁ ପାଖାପାଖି 5ରୁ 7 ମିନିଟ୍ ପାଇଁ ପିଠାକୁ ଲୋ ଫ୍ଲେମ୍ରେ ପୋଡ଼ିବା। ପିଠାକୁ ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଆମର ପିଠାକୁ ଯଦି ଆମେ ଦେଖିକି, ମାନେ ଆମର ଦୁଇ ପଟରୁ ହିଁ ପୋଡ଼ିବା, ତାହେଲେ ଖାଇବା ପାଇଁ ବେଶୀ ଭଲ ଲାଗିବ। ତ ଏଇଠି ମୁଁ ପାଖାପାଖି 7 ମିନିଟ୍ ପରେ
ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପିଠାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା।
ତ ଦେଖନ୍ତୁ, ଆମର ପିଠା ବି ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ସେହିପରି ଆମେ ଯେମିତି ଫ୍ରାଇଂ ପ୍ୟାନ୍ରୁ ପିଠାକୁ ବାହାର କରିଥିଲେ, ସେହିପରି ଆମେ ପିଠାକୁ ଆମର ଫ୍ରାଇଂ ପ୍ୟାନ୍ରୁ ପ୍ଲେଟ୍କୁ ବାହାର କରିନେବା। ତେବେ ଆମର ଏଇ ପିଠାର ଉପର ପଟର କଲର୍ ବି ବହୁତ ସୁନ୍ଦର ଆସିଛି। ତ ଆମର ଏଇ ବ୍ରହ୍ମପୁର ସ୍ପେଶାଲ କ୍ଷୀର ପୋଡ଼ ପିଠା ବା କ୍ଷୀର ଶାଗୁ ପ୍ରସ୍ତୁତ ହେଇଗଲା। ଏଇଭଳି ଗୋଟେ ଚାକୁ ସାହାଯ୍ୟରେ କାଟିକିନା ଦେଖାଉଛି ଆମର ପିଠା କେତେ ନରମ, କେତେ ସଫ୍ଟ ଏବଂ ପୁରା ମାନେ ଖାଇବା ପାଇଁ ତ ଏ ପିଠା ବହୁତ କଅଁଳ ହେଇଥାଏ ବା ବହୁତ ନରମ ହେଇଥାଏ ଆଉ ଖାଇବା ପାଇଁ ବହୁତ ସଫ୍ଟ ହେଇଥାଏ, ପୁରା ଛେନା ପରି। ଏହିପରି ଥରେ ନିଶ୍ଚୟ ଘରେ ବନେଇକି ଟେଷ୍ଟ କରନ୍ତୁ ଏବଂ କିପରି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏବଂ ମୋତେ ସପୋର୍ଟ କରିବା ପାଇଁ ମୋର ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ରହୁଛି, ପୁଣି ଦେଖାହେବ ଏଇଭଳି ନୂଆ ନୂଆ ରେସିପି ସହିତ।